ଗତକାଲି ପ୍ରିୟଙ୍କା ଗାନ୍ଧୀ ଆନୁଷ୍ଠାନିକ ଭାବେ କଂଗ୍ରେସ ପାର୍ଟିର ମହାସଚିବ ଭାବେ ଦାୟିତ୍ୱ ନେଇ ଅଫିସରେ ଯୋଗଦେଲେ। ଆଉ ଗତକାଲି ହିଁ ଗାନ୍ଧୀ ପରିବାର ଜ୍ୱାଇଁ ତଥା ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରୋବର୍ଟ ଭଦ୍ରାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏକ ମନି ଲଣ୍ଡରିଂ ମାମଲାରେ ପ୍ରାୟ 6 ଘଣ୍ଟା ଜେରା କଲେ। ଆଜି ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜିର ହୋଇଛନ୍ତି ରୋବର୍ଟ ଭଦ୍ରା, ଯାହାକୁ ନେଇ ସାରା ଦେଶରେ ରାଜନୀତିକ ମାହୋଲ ଏବେ ସରଗରମ।
କିଛି ଦିନ ହେବ ପଶ୍ଚିମବଙ୍ଗରେ ସିବିଆଇକୁ ଅଟକ ରଖିବା ପ୍ରସଙ୍ଗରେ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଉପରେ ବିରୋଧୀ ଦଳମାନେ ଆକ୍ଷେପ କରୁଥିବା ବେଳେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ତରବରିଆ ଭାବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିଣୋଇଙ୍କୁ ମାରାଥନ ଜେରା କରିବାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। କ'ଣ ଥିଲା ରୋବର୍ଟ ଭଦ୍ରାଙ୍କ ନାମରେ ମାମଲା? କେବେ ଆରମ୍ଭ ହୋଇଥିଲା ଏହି ମାମଲା? ଇଡିର କହିବା ମୁତାବକ, ଭଦ୍ରା 2005ରୁ 2010 ମସିହା ମଧ୍ୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଲଣ୍ଡନରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ହାତେଇଛନ୍ତି। ଏହି ସମ୍ପତ୍ତି ମଧ୍ୟରେ ତିନୋଟି ଆଲିସାନ ବଙ୍ଗଳା ଓ କିଛି ବିଳାସମୟ ଫ୍ଲାଟ୍ ରହିଛି। ତେବେ ଏହି ସମ୍ପତ୍ତି ସେ କେମିତି ହାତେଇଲେ? ଏହି ସମ୍ପତ୍ତି ହାତେଇବାରେ ତାଙ୍କୁ କିଏ ସହଯୋଗ କରିଥିଲେ? ଗତକାଲି ଜେରା ସମୟରେ ଇଡି ତରଫରୁ ସେହି ସମ୍ପତ୍ତିର ସମସ୍ତ ଡକୁମେଣ୍ଟ ଓ ମେଲ୍ ରୋବର୍ଟ ଭଦ୍ରାଙ୍କୁ ଦେଖାଯାଇଥିଲା, ଯେଉଁ ଡକୁମେଣ୍ଟ ବୟାନ କରୁଛି କି ଏହି ସବୁ ସମ୍ପତ୍ତି ସହିତ ଭଦ୍ରାଙ୍କର ସମ୍ପୃକ୍ତି ରହିଛି। ଏହି ଡକୁମେଣ୍ଟ ଯାଞ୍ଚ ବେଳେ ଅନ୍ୟ ଜଣଙ୍କର ସମ୍ପୃକ୍ତି ଥିବା ବି ସୁରାକ ପାଇଛି ଇଡି। ସିଏ ହେଉଛନ୍ତି ମନୋଜ ଆରୋରା, ଯିଏକି ସ୍କାଇଲାଇଟ୍ ହସ୍ପିଟାଲର ଜଣେ କର୍ମଚାରୀ। ମନୋଜଙ୍କ ନାମରେ ବି ମନି ଲଣ୍ଡରିଂ ମାମଲା ଚାଲୁ ରହିଛି। ଅନ୍ୟପଟେ ଭଦ୍ରା ଗଣମାଧ୍ୟମକୁ କହିଛନ୍ତି କି ଏହି ଜେରା ରାଜନୈତିକ ପ୍ରଣୋଦିତ ଓ ବ୍ରିଟେନରେ ଥିବା ସମ୍ପତ୍ତି ଓ ଏହି ଅଭିଯୋଗରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ସେ ଜାଣିନାହାନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ମାମଲାରେ ସମ୍ପୃକ୍ତି ଥିବା ନେଇ ନେତା ଓ ବ୍ୟବସାୟୀଙ୍କ ଉପରେ ତଦନ୍ତକାରୀ ସଂସ୍ଥାମାନଙ୍କର ଆକ୍ରମଣ ସେତେ ତୀବ୍ର ହେଉଛି, ଯାହାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ମୁଖ୍ୟ ବିରୋଧୀ କଂଗ୍ରେସ କହିଛି କି ପ୍ରିୟଙ୍କା ରାଜନୈତିକ ମଇଦାନରେ ଏଣ୍ଟ୍ରି ମାରିବା ପରେ ଏବେ ଭୟରେ ବିଜେପି। ତେଣୁ ପ୍ରିୟଙ୍କାଙ୍କ ଛବିକୁ ଜନମାନସରେ ମଳିନ କରିବାକୁ ବିଜେପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ବ୍ୟବହାର କରି ପ୍ରିୟଙ୍କାଙ୍କ ସ୍ୱାମୀ ରୋବର୍ଟ ଭଦ୍ରାଙ୍କୁ ଆଇନ ଜାଲରେ ଛନ୍ଦି ଦେବାକୁ ବସିଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।